ଆପଣମାନଙ୍କ ନିକଟରେ
ଆଜ୍ଞା।
ପଦଟି ଆରମ୍ଭ କରିଛି।
କୋଉଥିରୁ?
ଯାଜପୁର ଜିଲ୍ଲାର ବରୀ ବ୍ଲକ ନିକଟସ୍ଥ ଗ୍ରାମର ନାମ ବାଇଁସିରିଆ।
ଗର୍ବ ବାଇଶିରିଆ।
ବାଇଁସିରିଆ ଗ୍ରାମର ପୁଅ କବି ହେଲେ ବାଞ୍ଛାନିଧି ଦାସ।
ହଁ, ଯୋଉଠି ମୋ ମାମୁଁ ବନ୍ଧା ହେଇଥିଲା ବିରି।
ବହି ହେଲେ ବାପା ବଡ଼ ଦେଉଳତଳା କାବ୍ୟ।
ହଁ।
ବଡ଼ ଦେଉଳତଳା କାବ୍ୟରୁ ଗୋଟିଏ ପଦ ଉଲ୍ଲେଖ କରିଛି।
ଆଜ୍ଞା।
ପାହି ପାହି ନାହିଁ ରାତି ଝଟକୁଛି ଗଜମତି, ଟିକିଲି ପରାୟ କୁଆଁ ତାରା ଗଗନେ। ରାଜ୍ୟଟିର ନାମ ହଉଛି ପଣ୍ଡିତେ କୁନ୍ତଳ। କୁନ୍ତଳ ରାଜ୍ୟର ରାଜା ମାଲ ରାଜା ହଉଛନ୍ତି କୁନ୍ତଳେଶ୍ୱର। ସେଦିନ କୁନ୍ତଳ ରାଜ୍ୟରେ ପଣ୍ଡିତେ ରାତି ପାଇ ସକାଳ ହୋଇଯାଇଛି। ହେଲେ ମୋ ମା ମାନେ, କୁନ୍ତଳ ରାଜ୍ୟର ନାରୀମାନେ ଘଡ଼ିଆ ରାତିରୁ ଉଠି ଆଜ୍ଞା ସ୍ନାନ ମାର୍ଜନା ସାରି ପୁଷ୍ପ ତୋଳି ଫୁଲ ସଜାଇ ପୂଜା ଥାଳି ସଜାସଜି କରି ଦେବାଳୟ ମନ୍ଦିରରୁ ପୂଜା ସାରି ଫେରି ଆସିଲେଣି।
ବେଶ। ବାସ୍।
ଆଉ ଅଳ୍ପ ସମୟ ମଧ୍ୟରେ ରାଜା କୁନ୍ତଳେଶ୍ୱର ରାଜକାର୍ଯ୍ୟ ଆଲୋଚନା କରିବା ବେଳେ କିଛି ସମୟ ପୂର୍ବର ଘଟଣା, ସେଇ କୁନ୍ତଳ ରାଜ୍ୟ,
ଆଜ୍ଞା। ହଁ ହଁ। କୁହନ୍ତୁ ଆଜ୍ଞା। ହଁ।
କୁନ୍ତଳ ରାଜ୍ୟର ନାରୀମାନେ ଆଜ୍ଞା କୁନ୍ତଳ ରାଜ୍ୟର ପୂଜାପୂଜି ସାରି ଦେବାଳୟ ମନ୍ଦିରରୁ ଫେରି ଆସିଲା ବେଳେ
ବାସ୍।
ରାଜସଭାଟି ନିସ୍ତବ୍ଧ।
ନିସ୍ତବ୍ଧ ହେଇଯାଇଛି।
ଆଜ୍ଞା, ରାଜସଭାଟି ନିସ୍ତବ୍ଧ ଥିଲାବେଳେ
ହଁ। ହଁ।
ହଠାତ୍ ସେଦିନ ଗୋଟିଏ ଅଘଟଣ ଘଟିଛି।
କଣ ସାର୍ ଘଟିଲା?
ସେଦିନ
ହଁ।
ହଠାତ୍ କୁନ୍ତଳ ରାଜ୍ୟରେ ମୋ ମା ମାନେ ଟିକେ ଲକ୍ଷ୍ୟ କରିଥିବେ। 5 ମିନିଟ।
ଲକ୍ଷ୍ୟ ଭ୍ରଷ୍ଟ ହୁଅନି, ତମେ ବୁଝିପାରିବନି।
ଏ ମା, ସେ ଯୁଗର ନାରୀମାନେ ରାତି ଘଡ଼ି କରି ଉଠୁଥିଲେ।
ହଁ।
ରାତିରେ ଉଠି ସ୍ନାନ ମାର୍ଜନା ସାରି ଦେବାଳୟ ମନ୍ଦିରକୁ ଯାଉଥିଲେ ପୂଜା କରିବା ପାଇଁ।
ସାରି ବାସ୍ ବାସ୍।
ସେଦିନ କୁନ୍ତଳ ରାଜ୍ୟର ନାରୀମାନେ ପୂଜା ସାରି ଫେରି ଆସୁଛନ୍ତି।
ଠିକ ସେଇ ସମୟରେ
ଆଉ କିଛି ସମୟ ପରେ ରାଜକାର୍ଯ୍ୟ ଆଲୋଚନା ହବ, ସଭା ବସିବ ଧୀରେ।
ହଁ,
ହଠାତ୍ ସେଦିନ ଗୋଟିଏ ଅଘଟଣ ଘଟିଛି
ବାସ୍।
ରାଜସଭା ମଧ୍ୟରେ।
ହଁ।
ହଠାତ୍ ସେଦିନ ଶ୍ରୁତିଗୋଚର ହେଉଛି, କେହି ଜଣେ ଦୂରରୁ ସତେ ଯେମିତି ବିକଳରେ ଡାକୁଛି।
କଣ?
ଛୁଞ୍ଚିଟିଏ ପଡ଼ିଲେ ସଭାରେ କହିଲେ ଅତ୍ୟୁକ୍ତି ହବନି।
ନା ନା ନା।
ନିସ୍ତବ୍ଧ ନୀରବ ସଭା ମଧ୍ୟରେ ହଠାତ୍ ସେଦିନ ନାରୀମାନଙ୍କର ଶ୍ରୁତିଗୋଚର ହେଉଛି।
ବାସ୍। କଣ?
ହଠାତ୍ ଶୁଭୁଛି, ଧରମକାରିଣୀ ମୋ ମାଲୋ, ବାରେ ସୁଦୟା କର, ଭିଖିଆ ମୁଠେ ଦେଇ ବାଳୁତା ପୁତ୍ର।
ବାহ।
ହଠାତ୍ ସେଦିନ ଆଜ୍ଞା ରାଜସଭା ମଧ୍ୟରେ ଶୁଭୁଛି, କେହି ଜଣେ ବିକଳରେ ଡାକୁଛି।
ମା, ମତେ ଗୋଟେ ଭିକ ଦିଅ ମା।
ହଠାତ୍ କୂଳର ବଧୂମାନେ ସ୍ନାନ ମାର୍ଜନା ସାରି ପୂଜା ଥାଳି ସଜାସଜି କରି ଦେବାଳୟ ମନ୍ଦିରରୁ ଗୃହକୁ ଫେରିବା ପଥ ମଧ୍ୟରେ ହଠାତ୍ ପିଲାଟି ପଶ୍ଚାତରେ ଥାଇ ଚିତ୍କାର କରି ଡାକିଲା, ଏ ମା, ପଛକୁ ଟିକେ ବୁଲିକି ଚାହିଁଦେ ମା, ତୋ ପୁଅଟା କେମିତି ଡହଳ ବିକଳ ହଉଛି ଗଣ୍ଡେ ଖାଇବା ପାଇଁ।
ହଁ।
ସେ ପୂଜା ଥାଳିରେ କଣ ରଖିଛ? ମତେ ପ୍ରସାଦ ଗଣ୍ଡେ ଦେ ମା, ମତେ ଗଣ୍ଡେ ଭିକିଆ ଦେ ମା, ମତେ ଗଣ୍ଡେ ଖାଦ୍ୟ ଦେ। 4 ଦିନ ହେଲାଣି ନ ଖାଇ ନ ପିଇ ଆଉ କେତେ ଦିନ ଏମିତି ବାଟ ଚାଲୁଥିବି ମା। ହେ ଧର୍ମକାରିଣୀ ମା, ମତେ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ, ହେଲେ ତମେ ତ ମୋର ଗୋଟେ ଧର୍ମ ମା ହେଇପାରିବ, ମୋ ପ୍ରତି ଟିକେ ଦୟା କରୁଣା କରିପାରିବ ମା।
ହଁ।
ମତେ ଗଣ୍ଡେ ଖାଇବାକୁ ଦେଇପାରିବ ମା? ଆଜି ବିଧିର ବିଧାନ କେଡ଼େ ବିଚିତ୍ର ଦେଖ। ଆଜି ସିଏ ଯାହାକୁ ସହାୟ ହବ, ସିଏ ଯାହାକୁ ଦୟା କରିବ, ତାକୁ ମାରିବ କିଏ? ସିଏ ଯାହାକୁ ମାରିବ ତାକୁ ଅବା ରକ୍ଷା କରିବ କିଏ? ହେ ମା, ମୁଁ ଯାଇଥାଇ ଘରର ପୁଅ ନୁହେଁ, ରାଜା ପୁଅ ହୋଇ ମୁଁ ଶେଷରେ ହେଲି ଦାଣ୍ଡ ଭିକାରୀ। କି କହିବି ମୋର ମାଲ, ଦିନ ଯାଉନି ସରି। ଦୁଃଖୀକୁ ମରଣ ନାହିଁ, ସୁଖୀକୁ ଆୟୁଷ ନାହିଁ ଲୋ ମା।
ବା ମାଲୋ,
ମୁଁ ରାଜା ପୁଅ ହୋଇ ଶେଷରେ ତ ଦ୍ୱାରରେ ଗୋଟିଏ ଭିକାରୀ। ଏ ମା, ଏ ପୁଅକୁ କଣ ଦୟା କରିବୁନି? ଗଣ୍ଡି କଣ ମତେ ଖାଇବାକୁ ଦବୁନି? ହେ ଭକ୍ତର ଭଗବାନ, ହେ ଦୟାର ସାଗର, ଦୟାମୟ ହରି, କରି କରାଉ ଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ବଡ ଦଳରେ ବସି ପ୍ରତ୍ୟେକ ଦିନ 60 ପଉଠି ଖାଉଛୁ, କେବେ ତ କୋଉଦିନ ଉଣା ହେଇନି। ତାହେଲେ ତୋରି ଦୁନିଆ ବଡ ଦାଣ୍ଡରେ ମୁଁ ଜନ୍ମ ହେଇଛି ସତ, କୋଉ ଦୋଷ କୋଉ ଅପରାଧ ପାଇଁ ତୁ 60 ପଉଠି ଖାଇଲା ବେଳେ ତୋରି ଦୁନିଆ ବଡ ଦାଣ୍ଡରେ ମୁଁ ଭିକାରୀ ସାଜିଛି।
60 ପଉଟି
ଗଣ୍ଡେ ଭିକ୍ଷା ମିଳୁ। ଏ ମା, ଏ ଗରିବ ପୁଅକୁ ଗଣ୍ଡେ ଭିକ୍ଷା।
ଘରୁ ତୁମର
ଏ ବାବୁ
କଢ଼ି ତ ନେଇନି ହରି।
କୋଉ ଦୋଷ ଅପରାଧ ପାଇଁ ତୋ ଦାଣ୍ଡରେ ସଜେଇ ଦେଲୁ ମତେ ଗୋଟେ ଭିକାରୀ?
କୁହ ତେବେ କେଉଁ
କୁହ ପ୍ରଭୁ କୁହ, କୋଉ ଦୋଷ ଅପରାଧ ପାଇଁ ମତେ ଭିକାରୀ ସଜେଇ ଦେଇଛ କୁହ?
ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର
ଅପରାଧ କରିଥିଲି ଠାକୁରେ, କାହିଁକି ମତେ ତୋ ଦାଣ୍ଡରେ ଗୋଟେ ଭିକାରୀ ସଜେଇ ଦେଲୁ? କେତେ ଦୁଃଖ ଦେଲେ ତ ମନ ମାନିବ ହେ ହରି? ତୋ ପରି ଭକ୍ତର ଭଗବାନ ଥାଉ ଥାଉ ଯଦି ସେଇ ଶୋଇପଡ଼ିବ, ତାହେଲେ ଗୁହାରି ମୁଁ କାହାକୁ ଜଣେଇବି ପ୍ରଭୁ?
ଭିକାରୀ କରିବା।
ଭିକିଆ ଦାଣ୍ଡର ଭିକାରୀ ସାଜିଛି ମାଲ ଗୋଟିଏ ରାଜବଂଶର ପୁତ୍ର।
ବାସ୍
8-10 ବର୍ଷର ପିଲାଟି, ବାପା ମା ଛେଉଣ୍ଡ। ଏତେ ବଡ ଦୁନିଆରେ ନା ଅଛନ୍ତି ବାପା ନା ଅଛି ମା। ମା ଲୋ କଥାରେ ଅଛି, ଯାର ମା ନାହିଁ ତାର ଦୁନିଆରେ ସାହା ନାହିଁ। ବାପା ଥିବା ପୁଅ ସଭାରେ ହାରେ ନା। ହେଲେ ମୁଁ ଗୋଟେ ଆଜି ଏତେ ହତଭାଗା, ମୋ ପାଖରେ ଦୁଇଟା ଜିନିଷ, ମୋ ବାପା ମା ମୋ ପାଖରେ ନାହାନ୍ତି। ଆଜି ଯଦି ମୋ ମା ଥାନ୍ତା ତାହେଲେ ମୁଁ ବାର ଦ୍ୱାର ଶୁଣ୍ଡି ପିଣ୍ଡ ହେଇ ଭିକ୍ଷା ମାଗୁନଥାନ୍ତି। କାନ୍ଦି କାନ୍ଦି ମାକୁ ମନେ ପକାଇ ସେଦିନ ପୁଅ କହୁଛି, ମାଲ, ତୋ ପରି ମାଟିଏ ସଂସାରରେ ମତେ ଆଉ ମିଳିବ କି ନାହିଁ ମୁଁ ଜାଣିନି, ହେଲେ ତୁ ଆଜି ଦେଖେ ତୋ ପୁଅଟା କେମିତି ବାରଓଳି ଶୁଣ୍ଡି ପିଣ୍ଡ ହେଇ ଆଜି ଭିକ ମାଗୁଛି। ନ ଖାଇ ନ ପିଇ ପିଲାଟି ଆଜି ଏମିତି ରାଜରାସ୍ତାରେ ଭିକିଆ ମାଗି ମାଗି ଚାଲିଛି। ହଠାତ ସେଦିନ ଦୃଷ୍ଟି ପଡିଗଲା ଆଜ୍ଞା, ଦୂରରୁ ଆସୁଛନ୍ତି କିଛି ବ୍ରାହ୍ମଣ ମାନେ। ବ୍ରାହ୍ମଣ ମାନଙ୍କ ଉପରେ ଦୃଷ୍ଟି ପଡିଗଲା ପିଲାଟିର। ଆଉ ବିଳମ୍ବ ନ କରି ମାଲ ପିଲାଟା ଚିନ୍ତା କଲା, ବ୍ରାହ୍ମଣ ମାନଙ୍କର ପାଖରେ ନିଶ୍ଚିତ କିଛି ଆହାର ବା ଖାଦ୍ୟ ଥିବ।
ଛୋଟା ନା
ଛୋଟାନେ ଚାଲ।
କମ ବେଳା କହୁନି। ଆଉ ପଳେଇ ଆସ, ପଳେଇ ଆସ। ଆଉ ଡେରି କର
ଆର ବେରିଂ ଖାଇଯାଇଛି।
ନନା,
ପିଲାମାନଙ୍କୁ ଦେଖିଦେଇ, ବ୍ରାହ୍ମଣ ମାନଙ୍କୁ ଦେଖିଦେଇ ପିଲାଟା ଦୌଡ଼ିଗଲା,
ଆରେ ରେ ରେ ରେ
ପଡିବ ଆର।
ଡାକିଦେଲା, ଗୋସେଇ, ବ୍ରାହ୍ମଣ ଗୋସେଇ,
ଠିକ ଠିକ ଠିକ।
ଦୂରେଇକି ରହ, ଦୂରେଇକି ରହ, ଆମ ବ୍ରାହ୍ମଣ।
ବ୍ରାହ୍ମଣ ଗୋସେଇ, 4 ଦିନ ହେଲାଣି କିଛି ଖାଇନି, ଆପଣଙ୍କର ଝୁଲାରେ କଣ ଅଛି? ମତେ ଗୋଟେ ଖାଦ୍ୟ ଦିଅନ୍ତୁ ଗୋସେଇ।
ଛୋଟା ନା,
ଇଏ ସେ କଣ ଅଛି ଦଉନା ସେ ବ୍ୟାଗରେ।
ଆରେ ଝୁଲାରେ କଣ ଅଛି? ଯୋଉ ଜିନିଷ ଅଛି କଣ ଖାଇପାରିବ?
ଦିଅ ସେ ପିଲାଟା ବିକଳ
ଖାଇବି ଗୋସେଇ, ଖାଇବି।
ଖାଇପାରିବୁ? କଣ?
କହିଲେ, ଆହାରେ ଭଲ
ଓହୋ, ବଢିଆ ବୁଦ୍ଧି ଅଛି।
ମନ୍ଦ ନାହିଁ, ଇଏ ଯେସ୍ତା ନେଜେ ମନ୍ଦ ମିଳାଇ। ଗୋସେଇ, ମତେ ଏତେ ଭୋକ ହଉଛି,
ଜବର ବୁଦ୍ଧି ଟୋକାର ଅଛି। ଆଉ ତୁ ଯାହା ଅଛି ଖାଇବୁ
ଯାହା ଦେଲେ ବି ଖାଇବି,
ମତେ ଯାହା ଦେଲେ ବି ମୁଁ ଖାଇବି।
ନା? ଟୋକା କହୁଛି ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳେ। ଆଉ ବୁଝୁଛି ମାନେ ଆଉ ଖାଇବୁ ତାହେଲେ ଯାହା ଅଛି ତ
ଦିଅ ଗୋସେଇ, ବ୍ୟାଗରେ କଣ ଅଛି?
ହେଲେ ଦୂରେଇକି ରହ, ଆମେ ବା ବ୍ରାହ୍ମଣ।
କଣ ଆଉ ଅଛି ଆମର ଗୋସାଇଙ୍କ ପାଖରେ? ଆଉ କଣ ଥାଏ ନନା?
ଓ ବାହାର କର।
ବାହାର କର। କଲି ଅଛି ଦିଟା ଖଣ୍ଡେ ନେ,
କଣ କଲି?
ଗଞ୍ଜେଇ ଅଛି, ଦିଆସିଲି ଅଛି, ଆଉ କଣ ଚିଲମଟା ଅଛି। ଆଉ ନେ, ଢୋକେ ମାରେ ନିଆଁ ଲଗେଇକି ବାପା। ତୁ ତ କହିଲୁ ଆହାରେ ଭଲ ମନ୍ଦ ନାହିଁ, ନେ ଚିଲମଟାକୁ ତଳ ଦିଆସିଲିଟା ମାରିକି ଲଗା।
ଗୋସେଇ,
ଆଉ କଣ ଖାଇବୁ ଗୋସାଇଙ୍କ ପାଖରେ?
ଆପଣଙ୍କୁ ସିନା ଖୁସି ଲାଗୁଛି, ହେଲେ 4 ଦିନ ହେଲାଣି ମୁଁ କିଛି ବି ଆହାର କରିନି।
ହଁ, ଏ ଆମେ ତ
ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଗୋଟେ ଖାଇବାକୁ ଦିଅନ୍ତୁ।
ଆମେ ତ ଯାଉଛୁ ଭୋଜନ ଉଦ୍ଦେଶ୍ୟରେ।
କହିଲେ, ନୟନରୁ ଧାର ଧାର ନିରହେ ଗଡ଼ାଇ, ହିଏ ବିକଳରେ ବ୍ରାହ୍ମଣର ପାଦକୁ ଧରାଇ, ଜୟ ଜୟ ହେ ଶଙ୍କର। ଅନାଥ ରକ୍ଷା ପରେ ପିଲାକୁ ଅଟଇ, ଭିକ୍ଷା ଦିଆ ଭିକ୍ଷା ଦିଆ ବିକଳେ ବୋଲାଇ, ଜୟ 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 ହେ ଶଙ୍କର। ମା ନାହିଁ ବାପା ନାହିଁ ଅନାଥ ରକ୍ଷା, ଗଣ୍ଡ ଖାଇବାକୁ ଦିଅ ମାଗଇ ଭାତ, ବିଧିର ବିଧାନ ପରକେ କରେ ଆନ, କପାଳ ଲେଖନ କେବେ ନୁହେଁ ନ୍ୟୁନ। ଗୋସେଇ,
ଆରେ ଆମେ ଯାଉଛୁ ଦକ୍ଷିଣା ଆଣିକି ଭିକ୍ଷା
ଆମେ ବା 3 ଦିନ ହେଲା ଖାଇନୁ, ଆମେ ଯାଉଛୁ ଗୋଟେ ଭୋଜିକି।
ଆମେ ଭୋଜନ ଉଦ୍ଦେଶ୍ୟରେ ଗୋଟେ ଜାଗାକୁ ଯାଉଛୁ, ଆଉ ଯଦି ଆମ ଗୋଡ ତଳେ ତୁ ପଡୁଛୁ, ଆମ ପାଖରେ ତ କିଛି ନାହିଁ ଖାଇବାକୁ।
ଗୋସେଇ, ତାମାନେ ଆପଣ ମାନେ ଭୋଜନ ଉଦ୍ଦେଶ୍ୟରେ କୁଆଡେ ଯାଉଛନ୍ତି?
ଆମେ ରାଜାଙ୍କ ପାଖକୁ।
ରାଜା କୁନ୍ତଳେଶ୍ୱର ଆମକୁ ଭୋଜନ ଉଦ୍ଦେଶ୍ୟରେ ଡକେଇଛନ୍ତି।
ଡକେଇଛନ୍ତି, ଆମେ ଯାଉଛୁ।
ତୁ କଣ
ଅନେକ ରାଜ୍ୟରୁ ଅନେକ ବ୍ରାହ୍ମଣ ମାନେ ଆସୁଛନ୍ତି।
ନିମନ୍ତ୍ରଣ ହେଇଛି ଆମକୁ,
ଛୋଟ ପିଲାଟା ଯଦି କହୁଛୁ ଚାଲେ ଆମ
କେବଳ ବ୍ରାହ୍ମଣ ମାନେ ନୁହନ୍ତି, ଦୁଃଖୀ ରଙ୍କି ସମସ୍ତେ ଆସୁଛନ୍ତି।
ଆମେ କେନ୍ଦ୍ରାପଡ଼ାରୁ ଯାଉଛୁ।
ଅନ୍ନଦାନ, ସ୍ୱର୍ଣ୍ଣଦାନ, ବସ୍ତ୍ରଦାନ ଦିଆଯାଉଛି।
ସେଠି ରାଜା ଦେବେ।
ଯଦି ତୁ ଯିବୁ ଆମ ସାଙ୍ଗରେ ଚାଲେ, କିନ୍ତୁ ଗୋଟିଏ କଥା,
ତାହେଲେ ଗୋଟେ କାମ କରିବାକୁ ପଡିବ ତୋତେ, ତତେ ଆମେ ଟିକେ ବ୍ରାହ୍ମଣ ବେଶରେ କଣ
ତୋତେ କିନ୍ତୁ ଆମ ସହିତ ବ୍ରାହ୍ମଣ ରୂପ ଧରିବାକୁ ପଡିବ, ବେଶ ଧରିବାକୁ,
ଏ ଭିକାରୀ ବେଶ କାଟିକି ବ୍ରାହ୍ମଣ ବେଶ ଧାରଣ କର।
ବ୍ରାହ୍ମଣ ବେଶ ଧରିବାକୁ ପଡିବ।
ଛୋଟା ନା ତା ମୁଣ୍ଡରେ
କହିଲା, ମୋ ପାଖରେ ତ କିଛି ନାହିଁ, ମୁଁ ତ ଇଏ ଛିଡା ମଳି ମୁକୁଚା କପଡା ପିନ୍ଧିଛି।
କେମିତି ଦେଖାଉଛୁ କଣ ବ୍ରାହ୍ମଣ ଭଳି?
ଗାମୁଛା ଅଛି ଆମ ପାଖରେ, ଦେଇଦେବୁ।
ବ୍ରାହ୍ମଣ ମାନେ ଦେଲେ ଦୁଇ ଖଣ୍ଡ ଗାମୁଛା,
ଏ ଗାମୁଛା ଅଛି କଣ ପିନ୍ଧି ଗୋଟେ ମୁଣ୍ଡରେ ଭିଡ଼ି।
ତିଳକ ଚନ୍ଦନ ଲଗେଇ ଦେଲେ।
ଶୁଣୁ,
ଇଏ ବ୍ରାହ୍ମଣ ରୂପକୁ ଧରି
ଏ ମନେ କର ତୁ ଖାଇବୁ ଯେ ଦକ୍ଷିଣାଟା କିନ୍ତୁ ଆମକୁ ଦବୁ। ଆଉ ତୁ ହିସାବରେ ରହିଲେ ସେଠି କେନ୍ତା ହବ? ଖାଲି ଭୋଜନ କରିବୁ, ଦକ୍ଷିଣା ଦାୟିତ୍ୱ ଆମର, ସେଥିରେ ହାତ ମାରିବୁ।
କଲା ଭୋଜନ କରିବା ଶେଷରେ ବ୍ରାହ୍ମଣ ମାନଙ୍କୁ ଇଏ ଦକ୍ଷିଣା ଗଣ୍ଡାକ ଦେବେ।
ହଁ,
ର କଲା, ଭୋଜନ ଶେଷରେ ଯୋଉ ଦକ୍ଷିଣା ମିଳିବ, ସେ ଦକ୍ଷିଣା କିନ୍ତୁ ତୁ ନବୁନୁ।
ତୋ ଭୋକ ମେଣ୍ଟିବ, ଦକ୍ଷିଣାଟା ଆମେ ନବା।
ନାଇଁ, ମୁଁ ଦକ୍ଷିଣା ନେବିନି,
ତୁ ଖା କେତେବେଳେ
ଜମା ହାତ ମାରିବୁନି
କେବଳ ଗୁଣ୍ଡି ଖାଇବି।
ସେଠି। ଯଦି ଏପଟ ସେପଟ କଥା କଲୁ, ତୁ ଆଇଲା ପରେ ତୋ କଥା ଆମେ ବୁଝିବୁ। ଚାଲ।
ବ୍ରାହ୍ମଣ ମାନଙ୍କ ସଙ୍ଗରେ ମାଲୋ ଭିକାରୀ ପିଲାଟି ଯାଇ ପହଞ୍ଚିଲା। ଅନେକ ରାଜ୍ୟରୁ ଅନେକ ବ୍ରାହ୍ମଣ ମାନେ ଦୁଃଖୀ ରଙ୍କି ସମସ୍ତେ ଆସିଛନ୍ତି। ରାଜାଙ୍କର ଝିଅ ପୁଅ ନାହିଁ ବୋଲି ରାଜା ଚିନ୍ତା କଲେ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ, ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଲେ, କାଳେ ସେମାନଙ୍କ ଆଶୀର୍ବାଦରେ ମୋର ପୁଅଟିଏ ହବ। ସେଇ ଉଦ୍ଦେଶ୍ୟରେ ରାଜା ବହୁତ ଅନ୍ନଦାନ, ସ୍ୱର୍ଣ୍ଣଦାନ, ବସ୍ତ୍ରଦାନ ସବୁ ଦାନ କରୁଛନ୍ତି। ହେ ମୋର ବାପା ମାନେ, ମୋ ମା ମାନେ, ପିଲାଟି ଅନାଥ ପିଲା ବ୍ରାହ୍ମଣ ମାନଙ୍କ ସାହାରା ନେଇ ପହଞ୍ଚି ଯାଇଛି କୁନ୍ତଳ ରାଜ୍ୟରେ। ସୁନ୍ଦର ପରିବେଶ ମଧ୍ୟରେ ଯାଇ ସମସ୍ତ ବ୍ରାହ୍ମଣ ମାନେ ବସିଛନ୍ତି।
ଏ ହେ
କୋଉ ରାଜ୍ୟରୁ କେତେ ବ୍ରାହ୍ମଣ ମାନେ ଆସିଲେ ତାର ହିସାବ ସବୁ ରଖୁଥାନ୍ତି ରାଜାଙ୍କ
ହିସାବ ଲିଷ୍ଟ କର, ଲିଷ୍ଟ କର।
ଏ ମନ୍ତ୍ରୀ ବର,
ମନ୍ତ୍ରୀ। ରାଜା ମନ୍ତ୍ରୀଙ୍କର ନାମ ହଉଛି ବାପା ଦୁଷ୍ଟ ବୁଦ୍ଧି।
ଦୁଷ୍ଟ ବୁଦ୍ଧି ତାର
ନାମ ଯେମିତି ଦୁଷ୍ଟ ବୁଦ୍ଧି, କାମ ଗୁଡାକୁ ବି ସବୁ ମାଲ ସେମିତି ଦୁଷ୍ଟ ପ୍ରକୃତିର।
ପୁରା ତାର ସେମିତି। ଆଉ ମଣିମା, ଲିଷ୍ଟ କରିଦିଏ କୋଉ ରାଜ୍ୟରୁ କେତେ ବ୍ରାହ୍ମଣ ଆସିଛନ୍ତି।
ଆରେ ମଣିମାଙ୍କୁ ଟିକେ ଆଗେ ମୁଣ୍ଡିଆ ମାରେ।
ଶୀଘ୍ର କର,
ମଣିମା, ମୁଁ ମୁଣ୍ଡିଆ ମୁଁ ସବୁଦିନ ମାରୁଛି, ଆଜି ମଣିମା ଏଇଠି ମୁଁ ଡିଆଁ ମାରୁଛି।
ବହୁତ ଭକ୍ତି ତୋର ଜଣା ପଡୁଛି।
କହୁଛି ଏଇଠି ମୁଁ ଡିଆଁ ମାରୁଛି।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଏମିତି ଅଭଦ୍ର କଥାବାର୍ତ୍ତା ହେଲା।
ଏଇଟା ଲଗେଇକି କହୁନ।
ଏପଟେ ବ୍ରାହ୍ମଣ ବଳେ ମୋଟା ସୋଟା ବ୍ରାହ୍ମଣ ଆସିଛନ୍ତି। ଗୋସେଇ ପ୍ରଣାମ।
ହଁ, ପ୍ରଣାମ।
କୋଉଠୁ ଆସିଛ?
ଆମେ କାଶୀ ରାଜ୍ୟରୁ ଆସିଛୁ, ଉପର କାଶୀ।
କାଶୀରୁ ଆସିଛ? ଉପର କାଶୀ।
ହଁ,
କେତେ ଜଣ?
କେତେ ଜଣ ଆସିଛ?
ଆମେ 17 ଜଣ ବ୍ରାହ୍ମଣ ନନା ଆସିଛୁ।
ମାତ୍ର 17 ଜଣ।
ହଁ
ସ୍ପେଶିଆଲ କ୍ୱାର୍ଟର ଗୋଟେ ତମକୁ ଦେଇଦେବ। ଆଉ ଶୁଣ, ଏସି ରୁମ୍, 17ଟା ବେଡ୍ ଅଛି, 17ଟା ଗଦି, ତକିଆ, ସ୍ପେଶିଆଲ ରୁମ୍।
ହଁ, ଏସି ରୁମ୍। ଆଚ୍ଛା ଆଚ୍ଛା, ହଁ,
ତମେ ସେଇ ରୁମ୍ଟା ରହିବ।
ଖାଇବା ପିଇବା ତ ଭଲ ହବ ଆଉ।
362 ନମ୍ବର ରୁମ୍ଟା ମନେ ରଖିଥା, 62।
300। ଆଚ୍ଛା, ହଁ,
କିନ୍ତୁ ମନେ ରଖିଥା, ଏସି ଅଛି ଯେ ଲାଟ୍ରିନ୍ ବାଥରୁମ୍ ନାହିଁ।
ଆଉ ପଡ଼ିଆକୁ ଯିବାକୁ ପଡ଼ିବ।
ପଦାରେ ଢାଳ ବାଲ୍ଟି ଥୁଆ ହେଇଛି, ନେଇକି ପଳେଇବ।
14 ପୁରୁଷରେ କିଏ ଘର କରିଥିଲା? ଏସି ଲାଗିଥିଲା।
ଗୋସେଇ ପ୍ରଣାମ। ତମେ କୋଉଠୁ ଆଇଛ? ଏ ଭାଷା ଖରାପ କଣ କଥା କହୁଛ?
ଚେଦି ରାଜ୍ୟ, ତମ କାନ ଦୋଷ ଅଛି।
ଆରେ ଚେଦି ରାଜ୍ୟ
ମୁଁ କହିଲି ମତେ ଶୋଧୁଛନ୍ତି।
ଏ ଚେଦି
କେତେ ଜଣ ଆସିଛ? ମାତ୍ର 15 ଜଣ। ତମେ ଶୁଣ, ସିଧା ପଳେଇବ, ଟିକେ ଡାହାଣକୁ ଯିବ, ଟିକେ ବାଁକୁ ଯାଇକି ଟିକେ ଗଳି ଗଲେ ଗୋଟେ କୁଟୀରଟେ ଅଛି, କୁଡ଼ିଆଟେ, ସେ ଚାଳ ଘର ଭିତରେ ତମେ ରହିଯିବ। ଗୋଟାଏ ସାଇଡରେ ଛେଳି ଅଛନ୍ତି, ଆଉ ଗୋଟାଏ ସାଇଡ ଫାଙ୍କା ଅଛି, ତା କରରେ ତମେ ରହିଯିବ। କିନ୍ତୁ ତା ଭିତରେ ସ୍ପେଶିଆଲ ଲାଟ୍ରିନ୍ ଗୁଡ଼ା ଅଛି। ହଁ, ପଲିଥିନ୍ ଥୁଆ ହେଇଛି, ହଗିବ ପଦାରେ ନେଇ ପକେଇବ।
ହେ ଅସନା
ସେପଟରେ ପୁରୁଖା ନନା ରହିଗଲେ,
ନାଇଁ।
ଗୋସେଇ ତମେ ଗଧରୁ କେତେ ଜଣ ଆସିଛ?
ଆମେ 22 ଜଣ।
ତମ ଗାଁରେ ଆଉ କିଏ ନଥିଲେ? ଗୋଟା କୁଟୁମ୍ବ ଉଠି ଯାଇଛ ଆଉ।
ସବୁ ଡକା ହକା ହେଇକି ପଳେଇ ଯାଇଛନ୍ତି, ମାଗଣା ଖାଇବା ହବ ଆଉ।
ହଉ ଠିକ ଅଛି, 64 ନମ୍ବର ରୁମଟା ତମେ ରହିବ ସେଠି। ଉପର ଛାତ ଟିକେ କଣା ଅଛି, ପାଣି ଗଳିବ, ବାଗେଇକି ସେ ଘରଟାରେ ଥବ।
ନନା
ନନା, ଓ ନନା, କାଳିଆ ନା, କୋଉଠୁ ଆଇଛ?
ଏଇଠି,
ଭୋକ ହେଇନି, ଖାଇବିନି ଏଇନା,
ଏଇଟା କାହ୍ଲା ନନାଟା।
ଏଟା ପୁରା ବିକଳିଆ ହେଇକି ଅଛି ରେ।
ଆଉ
ମୁଁ ତାକୁ ଗୋଟେ, ଆରେ ମୁଁ ତାକୁ ଗୋଟେ କଥା ପଚାରୁଛି, ସିଏ ମତେ କହୁଛି
ଖାଇବିନି ଏଇନା, ଖାଇବିନି।
ଜୋରେ କୁହ, ଜୋରେ କୁହ, ଶୁଣିବେ।
ଆ ତମେ କୋଉଠୁ ଆଇଛ?
ଅଯୋଧ୍ୟାରୁ।
ସେଇଥିପାଇଁ କଣ ବେଡ଼ା ନା କାଲା ମତେ ଏତେ ଜୋରେ କହୁଛ? ଅଯୋଧ୍ୟାରୁ। କେତେ ଜଣ?
11 ଜଣ।
ମାତ୍ର 11 ଜଣ। ହଉ, ଲିଷ୍ଟ ଦେଇଦବ ସବୁ। ଖାଇବ କଣ ତମେ ସବୁ ଆଜି? ସବୁ ଅଣ୍ଡା ଚଳିବ ତମର?
ହେ
ଚଳିବନି?
ଏଇ ବ୍ରାହ୍ମଣ ଅଣ୍ଡା ଖାଇବେ।
ଆ ଠିକ ଅଛି, ତମକୁ ଛତୁ ରାନ୍ଧିକି ଆଜି ଦେଇଦବୁ, ଖାଇବ ତମେ। ଆଉ 64 ନମ୍ବର ରୁମଟା ତମର ରହିଲା, ପଳା 11 ଜଣ ଯାକ। ଆଉ ନନା ପ୍ରଣାମ।
ପ୍ରଣାମ ଗୋସାଇ। ରାଜା ଚକ୍ରବର୍ତ୍ତୀ ଦିନ ଆରେ ଦେଖିଲେ, ଆରେ ମନେ ମନେ ମନ୍ତ୍ରୀ ବର ପ୍ରମାଦ। ହେଇ ବାବା, ହେଇ ଆରେ ଭାଇ, ହେଇ ଚମକି ଉଠିଲେ ମନ୍ତ୍ରୀ। କହିଲେ ବ୍ରାହ୍ମଣ ମାନଙ୍କୁ ପ୍ରଣାମ କଲା ବେଳେ ବ୍ରାହ୍ମଣ ମାନେ ହସ୍ତ ଟେକି ଆଶୀର୍ବାଦ କରୁଥିଲେ, କିନ୍ତୁ ଏ ବ୍ରାହ୍ମଣ ମାନଙ୍କ ଭିତରେ ବସିଥିବା ଏ ବ୍ରାହ୍ମଣକୁ ପ୍ରଣାମ କଲା ବେଳେ ଇଏ ବ୍ରାହ୍ମଣ ମତେ ଆଜ୍ଞା ଆଶୀର୍ବାଦ କରିବା ପରିବର୍ତ୍ତେ ଇଏ ପ୍ରତି ନମସ୍କାର କାହିଁକି କଲେ? ହେ କିଏ ହସ୍ତ ଟିକେ ଟେକି ଦିଅ ମୁଁ ଦେଖେ। କହିଲା ରାଜ ଚକ୍ରବର୍ତ୍ତୀ ଚିହ୍ନ
ବାବା ବା,
ମନ୍ତ୍ରୀ ତା ହସ୍ତେ ମନେ ମନେ ମନ୍ତ୍ରୀ ଚମକି ପଡ଼ିଲେ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି। କହିଲା ରେ ହେ, ଆ ହସ୍ତରେ ରାଜ ଚକ୍ରବର୍ତ୍ତୀ ଚିହ୍ନ,
ଏ ଯାଇତା
ମନ୍ତ୍ରୀ ବର
ଇଏ ହେଉଛି କ୍ଷତ୍ରିୟ ବଂଶର ସନ୍ତାନ। ଡାକିଲେ ଗୋସାଇଁ, ତମେ ସମସ୍ତେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଭିତରେ ଏ କ୍ଷତ୍ରିୟ ପିଲା, ଏ କ୍ଷତ୍ରିୟ ପିଲା ଆସିଲା କୋଉଠୁ?
ସତ କୁହ। ହଁ, ସେ ବ୍ରାହ୍ମଣ ନୁହଁ।
ସତ କୁହ, ଇଏ କ୍ଷତ୍ରିୟ ସନ୍ତାନ ଆସିଲା କେମିତି?
କୁହ, ମୁଁ ତ ମନା କରୁଥିଲି ତାକୁ ଆଣିକି ଆସିବାନି ବୋଲି, ତମେ କାହିଁ ତାକୁ ଆଣିକି ଆଇଲ? କୁହ ମଣିମା।
ଦକ୍ଷିଣା ଲୋଭରେ ନେଇ ଆସିଛୁ, ଦକ୍ଷିଣା ଲୋଭରେ ଆଣିଛୁ।
କେବଳ ଦକ୍ଷିଣା ଲୋଭରେ ତାକୁ ଆମେ ଆଣିକି ଆଇଛୁ। ହଁ ମଣିମା, ସିଏ ବ୍ରାହ୍ମଣ ପିଲା ନୁହଁ, ଗୋଟେ ଭିକାରୀ ପିଲା ବୁଲୁଥିଲା ଦାଣ୍ଡରେ।
ତାହେଲେ କହିଲା ଭିକାରୀକୁ ଆମେ ବ୍ରାହ୍ମଣ ସଜାଇ ଦକ୍ଷିଣା ଲୋଭରେ ଆଣିଛୁ।
ହଁ ହଁ।
କହିଲା ଠିକ ଅଛି, ଗୋଟିଏ କାମ କର, ଇଏ ପିଲାକୁ ମୁଁ ନେଇ ଅନ୍ୟତ୍ର ଭୋଜନ କରିବାକୁ ଦେବି, ତମେ ଭୋଜନ ସାରି ଦକ୍ଷିଣା ନେଇକି ଯିବ।
ହଁ। ବେଶ। ଆଉ ହେଲା ଆଉ।
ହେ ମା, ଯାର ମା ନାହିଁ ତାର ଦୁନିଆରେ ସାହା ନାହିଁ ଲୋ। ଦେଖ ଆଜି କେତେ ବଡ ବଡ ବିପଦରେ ସମ୍ମୁଖୀନ ହେଉଛି। ବ୍ରାହ୍ମଣ କହିଦେଲେ, କହିଲେ ଅନ୍ୟତ୍ର ବସେଇ ତାକୁ ଭୋଜନ ଦିଅ। ମାଲୋ, ପିଲାର ଭୋକରେ ପେଟ ଆଉଟୁ ପାଉଟୁ ହେଇଯାଉଛି, ଡାକୁଛି ମତେ ଗଣ୍ଡେ ଖାଇବାକୁ ଦିଅ ମନ୍ତ୍ରୀବର। ମନ୍ତ୍ରୀ ଚମକିବାର କାରଣ, କହିଲେ ରାଜାଙ୍କର ବଂଶ ବୁଡି ଯାଉ ବୋଲି ମୁଁ ସବୁବେଳେ ଚାହୁଁଛି, କାରଣ ରାଜାଙ୍କର ଗୋଟିଏ ଝିଅ ପୁଅ ନାହିଁ। ମୁଁ ଚାହୁଁଛି ମୋର ଯୋଉ ପୁଅ ମଦନ ସୁନ୍ଦର, ରାଜାଙ୍କ ଅନ୍ତେ ମୋ ପୁଅ ମଦନ ସୁନ୍ଦର ଯୋଉ ଦ୍ୱାରପାଳ ହେଇ ରହିଛି, ରାଜାଙ୍କ ଅନ୍ତେ ମୋ ପୁଅ ହବ ଏ ରାଜଗାଦିର ମହନ୍ତ,
ବାସ୍, ଏଇଟାକୁ ମାରି।
ଏ ରାଜ୍ୟ ହେବ ମୋ ପୁଅ ମଦନ ସୁନ୍ଦରର। ଏ କୁନ୍ତଳ ରାଜ୍ୟର ରାଜବାଟୀରେ ଆମେ ବାପ ପୁଅ ଶାସନ କରିବୁ। କିନ୍ତୁ ରାଜା ଯଦି ଏ କ୍ଷତ୍ରିୟ ପୁଅଟାକୁ ଦେଖି ଦିଅନ୍ତି, ରାଜା ଯଦି ୟାକୁ ନିଜ ପୋଷ୍ୟ ପୁତ୍ର କରି ନେଇଯାଆନ୍ତି, ଧୀରେ କୁହ, ତାହେଲେ ଆମ ବାପା ପୁଅ ଦି ଜଣଙ୍କର ଭେଳା ବୁଡ଼ିବ।
ହଁ। ହଁ, ଆମେ ଆଉ
ରାଜା କୁନ୍ତଳେଶ୍ୱର ଜାଣିବା ପୂର୍ବରୁ ଇଏ ପିଲାଟାକୁ, ଏ କ୍ଷତ୍ରିୟ ପିଲାଟାକୁ ଜୀବନରୁ ମାରିଦେବାକୁ ପଡିବ।
ଆଜ୍ଞା ଏଟାକୁ ମୁଁ କୂଟ କପଟ କରି କେମିତି ମାରିବି, ଆଗ କଣ କରିବି?
ହେଲେ ମାରିବି କେମିତି, ମାରିବି କେମିତି? ଚିନ୍ତା କଲା ମନ୍ତ୍ରୀ ଦୁଷ୍ଟ ବୁଦ୍ଧି, କହିଲା ମାରିବାଟାକୁ ସହଜ କଥା ହେଇପାରିବନି। ହଠାତ ଦୃଷ୍ଟି ପଡିଗଲା, ଇଏ ଭୋଜନ ସାରି ଏ ଘାତକ ପରାଏ ରାଜବାଟିରୁ ହେ ଫେରୁଥିଲା। ଏ ମଣିଷ ମାରିବା ଘାତକର କେବଳ ଲକ୍ଷ୍ୟ ପରା ରହିଥିଲା। ଘାତକଟିଏ ଫେରୁଛି ରାଜବାଟିରୁ ଭୋଜନ ସାରି। ଦୁଷ୍ଟ ବୁଦ୍ଧି କହିଲା ଏଇ ଘାତକ ହସ୍ତରେ ମାରିବି, ଘାତକ ହସ୍ତରେ ମାରିବି। ଡାକିଲା ଘାତକ,
ମନ୍ତ୍ରୀବର ଆଜ୍ଞା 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 ପ୍ରଣାମ।
ଘାତକ, ଜୀବନରେ ମଣିଷ ମାରିବା ହଉଛି ତୋ ଧର୍ମ।
ଆଜ୍ଞା।
ଆଚ୍ଛା, ଗୋଟିଏ ମଣିଷ ମାରିଲେ
ଆଜ୍ଞା,
ତୋତେ କେତେ ଟଙ୍କା ମିଳେ କହିଲୁ?
ମତେ ଗୋଟିଏ ମଣିଷ ମାରିଲେ ଗୋଟିଏ ମୁଦ୍ରା ମିଳେ।
ଦୂରେଇକି ଟିକେ ଘାଉଁ ଶୁଭୁଛି।
ଗୋଟିଏ।
ଗୋଟିଏ ମଣିଷ ମାରିଲେ ଗୋଟିଏ ଟଙ୍କା ମିଳେ।
ଆଜ୍ଞା।
ଆଜି ତୁ ଗୋଟିଏ ପିଲାଟାକୁ ଯଦି ମାରିଦବୁ, ମୁଁ ତୋତେ 100ଟା ସୁନା ଟଙ୍କା ଦେବି,
କେତେ କଣ କହିଲ?
କିନ୍ତୁ ମାରିବୁ।
କିନ୍ତୁ ରାଜା ଏ କଥା ଯେମିତି ନ ଜାଣନ୍ତି।
ଗୋଟିଏ ପିଲା ମାଇଲେ
ତୁ ଗୋଟିଏ ମଣିଷ ମାରିଲେ ଗୋଟିଏ ସୁନା ଟଙ୍କା ପାଉ।
ଆଚ୍ଛା ଘାତକ, ଆଗରୁ ମଣିଷ ମାରିଛ?
ଛେଳି କାଟି
କହିଲା ମଣିଷ ମାରିବା ହଉଛି ମୋର କର୍ତ୍ତବ୍ୟ,
କେତେ କାଟି ପକେଇଛି ତାର ତୁଳନା ନାହିଁ।
ଆରେ କଣ ମଣିଷ?
ମଣିଷ ହଁ
ମଣିଷ ମାରିବା ହଉଛି ମୋର ଧର୍ମ।
କେତେ ଦବ?
ଏ ମା, ଗୋଟିଏ ମଣିଷ ମାରିଲେ ମତେ ଗୋଟିଏ ସୁନା ଟଙ୍କା ମିଳେ। ମନ୍ତ୍ରୀ କହିଲେ ଘାତକ, ଗୋଟିଏ ଛୁଆଟାକୁ ମାରି ଯଦି ମୁଁ ଆଜି ତୋତେ 100ଟା ସୁନା ଟଙ୍କା ଦେବି,
କେତେ ଟଙ୍କା ଦବ? ଏଇ ଗୋଟେ ସାମାନ୍ୟ ଛୁଆଟାକୁ କେତେ?
100ଟା ସୁନା ଟଙ୍କା ଦେବି।
ଯେତେ ଶୀଘ୍ର ପାରୁଛ ସେଇ ପିଲାଟାକୁ ମୋ ହସ୍ତରେ ଟେକି ଦିଅ।
କବିବର ରାଧାନାଥ ଗଙ୍ଗାଧର ମେହର କହିଲେ, ଧନ ଦେଖି ଜନ ମନ ଭୁଲି ଯାଏ। ମୋ ପଛରେ ହେ ହଉନା,
ମାନେ ତମେ ସରିଲା ପରେ ଟୋଟାଲ ଲାଷ୍ଟରେ
ଆଉ ମୋ ତ ଛିଡ଼ିବ, ତମେ ଧରିବ।
ଛିଡ଼ିଲା ପରେ ସାର୍ ମୋର ଛିଡ଼ି ପଡ଼ିବ ଗୋଟେ ବୋଲି।
କଣ କହିଲେ?
କଣ କହିଲେ?
କହିଲେ ଧନ ଦେଖି ଜନ
ତମେ କହିଲେ ତମେ ଛିଡ଼ିଲା ପରେ ଦେଖିଲ କଣ କୋଉ ମାନେ କଣ
ଇଏ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି, ଜଗତ
ଅଛି ଖ୍ୟାତି, ଜଗତେ ଅଛି ଖ୍ୟାତି,
ଇଏ ଧନ ପାଇଁ ଲୋକେ ଜୀବନ ଦିଅନ୍ତି, ଘର ଆରବରେ
ମାଟି ଘର ଆରବରେ ମାଟି, ଘର ଆରବରେ ମାଟି।
ଘର। ଧନ ପାଇଁ ଲୋକ ଲୋକକୁ ମାରିବେ, ଧନ ପାଇଁ ଜୀବନ ନେବେ, ଜୀବନ ବି ଦେବେ।
ମନ୍ତ୍ରୀ
ଘାତକ କହିଲା, କଲା ଯଦି 100ଟା ସୁନା ଟଙ୍କା ଦବ ଛୁଆଟାକୁ ମାରିଦେବି।
କେତେ ଟଙ୍କା? ଆଗ ଟଙ୍କାଟା ଦିଅ। ଠିକ ଅଛି।
ହେ ମା, ଦେଖିଲ ମଣିଷ କଣ ନ କରୁଛି।
ଶଳା ପଇସା ପାଇଁ
ହେଲେ ସେ ପିଲା କାହିଁ?
ପିଲାଟାକୁ ମତେ ଆଗ ଦେଖା।
ର ପାଟି କରନା, କାନ୍ଥ ବାଡ଼ରେ ବି କାନ ଅଛି। ଏଇ ରାଜ୍ୟର ଅନିତ ଦୂରରେ ଯୋଉ ଘଞ୍ଚ ଜଙ୍ଗଲ ଅଛି, ସେଇ ଜଙ୍ଗଲ ପାଖରେ ଥିବୁ। ସେ ପିଲାଟାକୁ ନେଇ ସେଇଠି ପହଞ୍ଚିବି,
ସେ ପିଲାଟାକୁ ଦେଖେଇ ଦିଅ ଟିକେ।
ସେଠି ଯା ଅପେକ୍ଷା କରିଥିବୁ। ପିଲାଟାକୁ ମୁଁ ନେଇ ସେ ଜଙ୍ଗଲରେ ପହଞ୍ଚିବି।
ଶୀଘ୍ର ଆଣିକି ଆସିବ, ମୋର କାମ ଅଛି ଆହୁରି।
ଦେଖନ୍ତୁ ଆଜ୍ଞା, ଟଙ୍କା ରୋଜଗାର କରିବାରୁ ଲୋଭ କେମିତି ଘାତକକୁ ଲାଗିଗଲା। ଏ ମା, ପିଲାଟା କାନ୍ଦୁଛି ଗଣ୍ଡେ ଖାଇବା ପାଇଁ, ଘାତ ତାକୁ ଶିଖାଇ ପଢାଇ ନେଇଗଲା ଜଙ୍ଗଲକୁ।
ହଁ, ବାସ୍ ବାସ୍।
ଜଙ୍ଗଲରେ ପହଞ୍ଚିଗଲା।
ଦେଖିଲା
ଜଙ୍ଗଲରେ ପହଞ୍ଚି ଯାଇ ଡାକୁଛି, ଘାତକ, ମତେ ଏତେ ବାଟ ଆଣିଲଣି, ଗଣ୍ଡେ ଖାଇବାକୁ ଏପର୍ଯ୍ୟନ୍ତ ଦେଇପାରିଲନି।
କାହିଁ ପିଲା? ତୁ ସେଇ ପିଲା?
ମୁଁ ହଉଛି ସେଇ ପିଲା।
ଖାଇବାକୁ ଦେବି, ଆଉ ଟିକେ ଭିତରକୁ ଆ।
ମନ୍ତ୍ରୀ ନେଇ ଘାତକ ପାଖରେ ଛାଡି ଦେଇ ଆସିଲେ।
ହଁ,
ମତେ ଆପଣ ଖାଦ୍ୟ ଦେବେ?
ଖାଇବୁ ତ?
ଶୀଘ୍ର ଗଣ୍ଡେ ଖାଦ୍ୟ ଦିଅନ୍ତୁ।
ଆଉ ଡେରି କାହିଁକି? ରହ, ଖାଇବାକୁ ମୁଁ ତତେ ଦଉଛି। ଏମିତି ଖାଇବାକୁ ଦେବି ତୋ ଜୀବନରେ ତୁ ଆଉ ଜମା ଖାଇବୁନି କେବେ।
ଘାତକ,
ଆଜି ଏମିତି ତତେ ମୁଁ ଖାଇବାକୁ ଦେବି, ସାରା ଜୀବନ ପାଇଁ ତୋ ଭୋକ ମେଣ୍ଟି ଯିବ ରେ।
ଘାତକ,
ଚାଲିଆ ମୋ ପାଖକୁ, ଯେତେ ଶୀଘ୍ର ପାରୁଛୁ ତୁ ମୋ ପାଖକୁ ଚାଲିଆ।
ନାଇଁ ଘାତକ, ନାଇଁ ଘାତକ,
ତତେ ମାରିଲା ପରେ ମତେ ଏକ ସତ୍ର ସୁନା ମୁଦ୍ରା ମିଳିବ, ମୁଁ ସାରା ଜୀବନ ପାଇଁ ଖୁସିରେ ରହିବି।
ନାଇଁ ଘାତକ।
ହେ ବାଳକ,
ଚିନ୍ତା କରୁଛି ସେଦିନ ଅନାଥର ପିଲାଟି କହିଲେ, ହେ ପ୍ରଭୁ, ଗୋଟେ ପରେ ଗୋଟିଏ ବିପଦ କାହିଁକି ମୋ ମୁଣ୍ଡ ଉପରେ ଲଦି ଦଉଛ? କି ଦୋଷ କରିଛି ମୁଁ, କି ଅପରାଧ କରିଛି?
ବାସ୍,
ବିପଦରେ ପଡି ଆଜି ନିଗଞ୍ଚ ଜଙ୍ଗଲ ଭିତରେ ମୁଁ ତୁମକୁ ଡାକୁଛି ପ୍ରଭୁ, ମତେ ତୁମେ ଉଦ୍ଧାର କର ଠାକୁରେ।
ଆଜି ମୋ ହାତରୁ ତତେ କେହି ଉଦ୍ଧାର କରିପାରିବେନି ବାଳକ।
ପିଲାଟା ଆଜି କାନ୍ଦି କାନ୍ଦି ଡାକୁଛି ପ୍ରଭୁଙ୍କୁ, ମାନ ଉଦ୍ଧାରଣ କରହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ ଉଦ୍ଧାରଣ କରହେ ଶରଣ ମୁଁ ତୁମ୍ଭ ପାଦ
ତୁମ୍ଭ ପାଦ ତଳେ ମାନ ଉଦ୍ଧାର।
ଅନାଥର ନାଥ ନୀଳଗିରି ପୁରୁଷ ମାତ୍ର ଦ୍ରୌପଦୀକୁ ଗୋଟେ ବସ୍ତ୍ର ଦେଇ ତୁମେ ତା ଲଜ୍ଜା ନିବାରଣ କରିଥିଲ।
ନା।
ଆଜି କଣ ତମେ ବିପଦରେ ମତେ ରକ୍ଷା କରିପାରିବନି ପ୍ରଭୁ?
ଆଉ ଡେରି କାହିଁକି ବାଳକ?
ହେ ସଙ୍କଟରୁ ମତେ ଉଦ୍ଧାର କର।
ଚାଲିଆ ଯେତେ ଶୀଘ୍ର ପାରୁଛୁ ଗୋଳକୁ ମୋହର।
ନାଇଁ।
ମୁଁ ତୋତେ ମାରିଲା ପରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେବି, ମୋ ସଂସାର ଖୁସିରେ ହସି ଉଠିବ।
ନାଇଁ ଘାତକ।
ଚାଲିଆ।
ନାଇଁ ଘାତକ, ନାଇଁ, ମତେ ତୁମେ ଛାଡ଼ି ଦିଅ ଘାତକ। ମତେ ଗୋଟେ ଖାଦ୍ୟ ନ ଦେବ ନାହିଁ, ହେଲେ ମତେ ଜୀବନରୁ ମାରନି ଘାତକ।
ମୁଁ ତୋତେ ନ ମାରିଲେ ମନ୍ତ୍ରୀ ମତେ ଛାଡ଼ିବନି ରେ।
ନାଇଁ ଘାତକ।
ସିଏ ବି ମତେ ମାରିଦବ।
ମତେ ଛାଡ଼ି